ତାଳ ହେଲା କାଳ, ଚାଲିଗଲା କୁନି ହାତୀର ଜୀବନ। ଖାଦ୍ୟ ଭାବି ଯାହାକୁ ଗିଳିଥିଲା, ଶେଷରେ ତାହା ହିଁ ତା ଜୀବନ ନେଇଗଲା। ଚନ୍ଦକା-ଡମପଡ଼ା ଅଭୟାରଣ୍ୟର ଗୋଡ଼ିବାରୀଠାରେ ଚିକିତ୍ସିତ ଅବସ୍ଥାରେ ଗତକାଲି ଆଖି ବୁଜିଥିବା ଏହି 3 ବର୍ଷିଆ ଛୁଆ ହାତୀର ପୋଷ୍ଟମର୍ଟମ ରିପୋର୍ଟରୁ ସାମ୍ନାକୁ ଆସିଛି ଏମିତି ଦୁଃଖଦ ତଥ୍ୟ। ପୋଷ୍ଟମର୍ଟମ ବେଳେ ହାତୀ ଛୁଆର ପାକସ୍ଥଳୀରୁ ମିଳିଛି ଏହି ତାଳ ଟାକୁଆ। ଗୋଟା ତାଳକୁ ଗିଳି ନପାରିବାରୁ ତାହା ତଣ୍ଟିରେ ଲାଖି ହାତୀ ମୃତ୍ୟୁର କାରଣ ହୋଇଥିବା କହିଛନ୍ତି ତାର ଚିକିତ୍ସା କରୁଥିବା ପ୍ରାଣୀ ଚିକିତ୍ସକ। ଥରେ ଭଲ କରି ଦେଖନ୍ତୁ, ଅଗଷ୍ଟ 21 ତାରିଖରେ ବଲାଙ୍ଗୀର ଦେଓଗାଁ ଜଙ୍ଗଲରୁ ଉଦ୍ଧାର ହୋଇଥିବା ଏ ହାତୀ ଛୁଆକୁ। ଗୋଠଛଡ଼ା ହେବା ପରେ ବି କେତେ ଖୁସିରେ ବୁଲୁଥିଲା ଏ ହାତୀ ଛୁଆଟି। ହେଲେ ସେତେବେଳକୁ ତା ତଣ୍ଟିରେ ତାଳ ଲାଖିଯାଇଥିବାରୁ ସେ ଖାଇ ପିଇ ପାରୁନଥିଲା। ଆଉ ସେଇଥିପାଇଁ ତାକୁ ଗୋଠଛଡ଼ା କରିଦେଇଥିଲେ ଅନ୍ୟ ହାତୀମାନେ। ଶେଷରେ ବଲାଙ୍ଗୀର ବନ ବିଭାଗ କର୍ମଚାରୀ ହାତୀଟିକୁ ଉଦ୍ଧାର କରି ଅଧିକ ଚିକିତ୍ସା ପାଇଁ ପଠାଇ ଦେଇଥିଲେ ଚନ୍ଦକା ଗୋଡ଼ିବାରୀକୁ, ଯେଉଁଠି ତାର ଚିକିତ୍ସାରେ ଲାଗିପଡ଼ିଥିଲେ ନନ୍ଦନକାନନ ଏବଂ ଓୟୁଏଟିର ପ୍ରାଣୀ ଚିକିତ୍ସକ। ଏକ୍ସରେ କଲେ, ଏଣ୍ଡୋସ୍କୋପି ମଧ୍ୟ କଲେ। ହାତୀର ତଣ୍ଟିରେ କିଛି ଗୋଟେ ଲାଖି ରହିଥିବା ଜାଣିପାରିଲେ, ହେଲେ କ'ଣ ଲାଖିଥିଲା ତାହା ଜାଣିପାରିଲେ ନାହିଁ। ଆଣ୍ଟିବାୟୋଟିକ୍ ଏବଂ ସାଲାଇନ୍ ଦେଇ ଏ କୁନି ହାତୀଟିକୁ ବଞ୍ଚାଇବାକୁ ଢେର ପ୍ରଚେଷ୍ଟା କରିଥିଲେ ଡାକ୍ତରୀ ଟିମ୍। ଶେଷରେ କିନ୍ତୁ ନିରାଶ ହେବାକୁ ପଡ଼ିଛି। ଗତକାଲି ସନ୍ଧ୍ୟାରେ ଚାଲିଯାଇଛି କୁନି ହାତୀର ଜୀବନ।
ଆମେ ଖାଲି ତାକୁ ସାଲାଇନ୍ ଦେଇ ଚାଲିଥିଲୁ ଆଉ ତାର ଭେନ୍ରେ ଦେଉଥିଲୁ, ତାର ମଳଦ୍ୱାର ପଟରୁ ହାତୀ ମଧ୍ୟ ଦିଆଯାଏ। ଆମେ ତା ଭିତରେ ଗୁଡ଼ ଆଉ ଡେକ୍ସଟ୍ରୋ ସାଲାଇନ୍ ଆଉ ଲୁଣ ପାଣି ଏମିତି ଯେଉଁ ସାଲାଇନ୍ କନଷ୍ଟିଚୁଏନ୍ସି ଅନୁସାରେ ଆମେ ଜାରି ରଖିଥିଲୁ। ଦୁର୍ଭାଗ୍ୟବଶତଃ କାଲି ସେ ମରିଯାଇଥିଲା। ଆମେ ସେତେବେଳେ ଜାଣିପାରିଥିଲୁ ନିଶ୍ଚିତ ଗୋଟେ ଫରେନ୍ ବଡ଼ି ଅଛି, କିନ୍ତୁ କ'ଣ ଏଇଟା ଆମେ କନଫର୍ମ ହେଲୁ ଏଇ ପୋଷ୍ଟମର୍ଟମରେ ଯେ ତାଳଟି ତାକୁ ଅଟକେଇଥିଲା। ଆମେ ଶେଷ ମୁହୂର୍ତ୍ତରେ ଯଦିଓ ସଫଳ ହେଇଥିଲୁ ତାକୁ ପାକସ୍ଥଳୀକୁ ଠେଲିବା ପାଇଁ, କିନ୍ତୁ ତାର ଅତ୍ୟଧିକ ଦୁର୍ବଳତା ଯୋଗୁଁ ସେ ରିକଭର କରିପାରିଲାନି ଆଉ ସେ କାଲି ଚାଲିଗଲା।
ତାଳ ଖାଇ ଏଭଳି ହାତୀ ମରିବା ଘଟଣା ପ୍ରଥମ ଥର ଶୁଣିବାକୁ ମିଳିଛି ବୋଲି କହିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ। ସେମାନଙ୍କ କହିବା କଥା, ବଡ଼ ହାତୀ ତାଳ ଖାଉଥିବା ଦେଖି ହୁଏତ ଏ କୁନି ହାତୀ ବି ଖାଇଛି, କିନ୍ତୁ ତାହା ତାର ସରୁ ତଣ୍ଟିରେ ଲାଖିଯାଇଛି, ଯାହାକି ତାର ଜୀବନ ନେଇଯାଇଛି।
ଏଇଟା ଛୋଟ ଛୁଆଟା, ସେ ତା ଦଳରେ ରହିଥିଲା ବେଳେ ସେମାନଙ୍କୁ ଲକ୍ଷ୍ୟ କରିକି ସେମାନେ ବି ଖାଉଥିବେ, ଇଏ ବି ଖାଇଦେଇଛି। ତେଣୁ ଇଏ ଖାଇଦେଇଛି ତାକୁ, କିନ୍ତୁ ତା ଏହାର ପ୍ୟାସେଜଟା ଛୋଟିଆ। ତାପରେ ତାଳଟା ବେଶ ବାସ୍ନା, ଗୁଡ଼ ବାସ୍ନା, ମଦ ବାସ୍ନା ତାକୁ, ତେଣୁ ସେ ଖାଇଦେଇଛି ତାକୁ ବାସ୍ନାରେ। ତେଣୁ ତାକୁ ଆମେ ଆଉ କିଛି କରିପାରିବାନି ତାକୁ, ଏଇଟା ନ୍ୟାଚୁରାଲ୍ ଡେଥ୍ ଆଉ କ'ଣ ଅଛି। ହଁ, ଇଏ ଏଗୁଡ଼ା ସବୁ ଆମକୁ ଗୋଟେ ଗୋଟେ ଶିକ୍ଷା ମିଳୁଛି। ହଁ, ଆଉ ତ ଯେଉଁଠି ତାଳ ଏରିଆକୁ ଯଦି ହାତୀ ଯିବାର କେଉଁଠି ବର୍ତ୍ତମାନ ଡିପାର୍ଟମେଣ୍ଟ ବର୍ତ୍ତମାନ ଖବର ନେବା ଦରକାର, ହାତୀ ଚରାବୁଲା କରୁଥିବ ଆଉ ତଳା ଗଛ ଅଛି ଆଉ ଛୋଟ ଛୁଆ ଅଛନ୍ତି, ସେଭଳିଆ ଜାଗାରେ ଆମର ଏକ୍ସଟ୍ରା ଅଲଗା ପ୍ରକାରିଆ ପଦକ୍ଷେପ ନେବାକୁ ପଡ଼ିବ।
ଏସବୁ ଭିତରେ ଆଜି ଶିମିଳିପାଳରେ ସଂକ୍ରମଣ ଯୋଗୁଁ ଏକ ବର୍ଷକର ହାତୀ ଛୁଆର ମୃତ୍ୟୁ ହୋଇଯାଇଛି। ଚଳିତ ବର୍ଷ ରାଜ୍ୟରେ 40ରୁ ଅଧିକ ହାତୀଙ୍କ ମୃତ୍ୟୁ ଏବେ ବନ ବିଭାଗ ପାଇଁ ଚିନ୍ତାର କାରଣ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓଙ୍କାର ମହାନ୍ତିଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।